ପାଟକୁରା ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ରାଜନୈତିକ ଦଳ ସେମାନଙ୍କର ରଣନୀତି ପ୍ରସ୍ତୁତ କଲେଣି। ବିଜେଡି ତାର ବଛା ବଛା 5 ନେତାଙ୍କୁ ପାଟକୁରା ଦାୟିତ୍ୱ ଦେଇଛି। ପାଟକୁରା ଆସନ ଯେପରି ବିଜେଡି ଖାତାରେ ଯୋଡ଼ି ହେବ, ସେଥିପାଇଁ ଦଳୀୟ ନେତା ଓ କର୍ମୀଙ୍କୁ ଲାଗି ପଡ଼ିବାକୁ ତାଗିଦ କରିଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗର୍ଦ୍ଦପୁର ବ୍ଲକ ପାଇଁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସଂଯୋଜକ ଭାବେ କାମ କରିବେ। ସେହିପରି ମନ୍ତ୍ରୀ ଅରୁଣ ସାହୁ ଓ ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କୁ ଡେରାବିଶ ବ୍ଲକ ଦାୟିତ୍ୱ ଦିଆଯାଇଛି। ଉଭୟ ମାର୍ଶାଘାଇ ଓ ଗରଦପୁର ବ୍ଲକ ଦାୟିତ୍ୱରେ ରହିବେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏହା ସହିତ ନିର୍ବାଚନ ମଣ୍ଡଳୀର ଦୁଇଟି ଲେଖାଏଁ ପଞ୍ଚାୟତ ପାଇଁ ଜଣେ ଲେଖାଏଁ ବିଧାୟକ ଏବଂ ଦଳୀୟ ନେତାଙ୍କୁ ଦାୟିତ୍ୱ ବଣ୍ଟନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ଏସବୁ ନେତା ପାଟକୁରା ଯାଇ ତୃଣମୂଳ ସ୍ତରର ନେତାଙ୍କୁ ଏକାଠି କରିବା ସହ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ବିଜୟୀ କରିବା ନେଇ ରଣନୀତି ପ୍ରସ୍ତୁତ କରିବେ। ସୁକାନ୍ତ ରାଉତରାୟ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, ପାଟକୁରା ନିର୍ବାଚନ ମଣ୍ଡଳୀ ବିଜେଡି ଦଖଲରେ ଥିଲା ପୂର୍ବରୁ ଏବଂ ଆଗକୁ ମଧ୍ୟ ସେଇଭଳି ଭାବେ ଧାରା ଜାରି ରହିବ ବୋଲି ଲୋକେ ଚର୍ଚ୍ଚା କରୁଥିଲେ। ବିଜୟ ମହାପାତ୍ରଙ୍କୁ ବିଜେପି ଟିକଟ ସେଠୁ ଦେବା ପରେ ବୋଧହୁଏ ସମୀକରଣ କିଛି ଆଗକୁ ବଦଳିବ, ଯେଉଁଥିପାଇଁ ବିଜେଡି ଏତେ ବଡ଼ ପ୍ରସ୍ତୁତ କରୁଛି।
ଦେଖନ୍ତୁ, ବାସ୍ତବରେ ଯୋଉଭଳି ଢଙ୍ଗରେ ପାଟକୁରା ପାଇଁ ବିଜେଡି କ୍ଷେତ୍ର ପ୍ରସ୍ତୁତ କରୁଛି, ସେଥିରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ କୋଉଠି ନା କୋଉଠି ସେମାନେ ବହୁତ ସିରିୟସ ଅଛନ୍ତି। କାରଣ ଆପଣ ଦେଖିଛନ୍ତି ଯେ ଯେତେବେଳେ ଫନି ବାତ୍ୟା ସମୟରେ ଗୋଟେ ରିପୋର୍ଟ ଆସିଥିଲା, ତ ଅନେକ ବିଧାୟକ ମଧ୍ୟ ସେଠି ଯାଇକି ବିଭିନ୍ନ ପଞ୍ଚାୟତରେ ବୁଲୁଛନ୍ତି, କୋଉଠି ନା କୋଉଠି ସଂଗଠନକୁ ଆଉ ଟିକେ ସୁଦୃଢ କରିବା ଯୋଜନାରେ ଅଛନ୍ତି। କଥା ହଉଛି ଯେ ଯେହେତୁ ପାଟକୁରା ନିର୍ବାଚନ କୁହାଯାଉଛି ଆଗେ ହେଇପାରେ, ଅର୍ଥାତ୍ ଆସନ୍ତା ମାସ ପ୍ରଥମ ସପ୍ତାହରେ ହେଇପାରେ ନିର୍ବାଚନ, କାରଣ ସାରା ଦେଶର ଅନ୍ୟଠି ଯୋଉଠି ଯୋଉ ନେତାମାନେ ଇଲେକ୍ଟ ହେଇକି ଛାଡିଛନ୍ତି ସେମାନଙ୍କ ପାଇଁ ଅଲଗା ସମୟରେ ନିର୍ବାଚନ ହବ ବୋଲି ଏ କଥା ଆସୁଛି। ତ ସେଥିପାଇଁ ଆଉ ସମୟ ନାହିଁ ପର୍ଟିକୁଲାରଲି ପାଟକୁରା ପାଇଁ, କାରଣ ବିଜେପୁର ପାଟକୁରା ଏକା ବେଳେ ହବ ବୋଲି ସମସ୍ତେ ଆଶା କରୁଥିଲେ, କିନ୍ତୁ ଏବେ ଯାହା ରିପୋର୍ଟ ଆସୁଛି ଯେ ପାଟକୁରା ନିର୍ବାଚନ ଆଗେ ହେଇପାରେ ଏବଂ ବିଜେପୁର ସହିତ ଦେଶର ଅନ୍ୟାନ୍ୟ ଯୋଉଠି ସବୁ ସାଂସଦ ବା ବିଧାୟକ ଛାଡିଛନ୍ତି ଆଉ ସେମାନଙ୍କ ପାଇଁ ଏକା ସମୟରେ ନିର୍ବାଚନ ହେଇପାରେ। ତ ସେ ଦୃଷ୍ଟିକୋଣରୁ ନବୀନ ଦିଲ୍ଲୀ ଯିବା ପୂର୍ବରୁ 2-3 ଦିନ ତଳେ ନବୀନ ନିବାସରେ ଗୋଟେ ପର୍ଟିକୁଲାରଲି ପାଟକୁରା ପାଇଁ ଗୋଟେ ସ୍ୱତନ୍ତ୍ର ବୈଠକ ଡକେଇଥିଲେ, ଯୋଉଠି ଅନେକ ମନ୍ତ୍ରୀ ଏବଂ ବିଧାୟକଙ୍କୁ ସ୍ପେଶିଆଲ ଡକାଯାଇଥିଲା ଏବଂ ତା ଉପରେ ରଣନୀତି ପ୍ରସ୍ତୁତ ହେଇଥିଲା ଏବଂ ସେଇ ରଣନୀତି ଅନୁସାରେ ଯୋଉ କିଛି ନେତାଙ୍କୁ ଦାୟିତ୍ୱ ଦିଆଯାଇଛି, କିଛି ନେତାଙ୍କୁ ବ୍ଲକ ଦାୟିତ୍ୱ ଦିଆଯାଇଛି, କିଛି ପଞ୍ଚାୟତ ଦାୟିତ୍ୱ ଦିଆଯାଇଛି। ଆପଣ ଦେଖିବେ ଯେ ଯଦି ଆସନ୍ତା ମାସ ଫାର୍ଷ୍ଟ ୱିକରେ ଯଦି ନିର୍ବାଚନ ହୁଏ, ତାହେଲେ ଡେଫିନେଟଲି ବିଜେଡିର ସମସ୍ତ ମନ୍ତ୍ରୀ ନେତା ସେଠି ଡେରା ପକେଇବେ, ସ୍ୱାଭାବିକ କଥା ଅଛି। କାରଣ ବିଜେଡି ଆମେ ଦେଖିଛେ ଯେ ବହୁତ ସିରିୟସ ଯେକୌଣସି ଛୋଟ ନିର୍ବାଚନରେ ହଉ ପଛେ। ତେଣୁ ଏଠି ଯେହେତୁ କୁହାଯାଉଛି ବିଜୟ ମହାପାତ୍ର ଗୋଟେ ଭଲ ଇନରୋଡ ଥିଲା, ଯଦି ଡ୍ୟୁ ଟାଇମରେ ଯଦି ନିର୍ବାଚନ ହେଇଥାନ୍ତା ତାହେଲେ ହୁଏତ କିଛି ପଟା ଏପଟ ସେପଟ ହେଇଥାନ୍ତା, କିନ୍ତୁ ଯାହା ଲାଗୁଛି ଯେ ବର୍ତ୍ତମାନ ବିଜୟ ମହାପାତ୍ରଙ୍କୁ ବ୍ରେକ୍ ଦେବା ପାଇଁ ବିଜେଡି ପୁରା ରଣନୀତି ପ୍ରସ୍ତୁତ କରୁଛି। ତ ସେ ଦୃଷ୍ଟିକୋଣରୁ ସିନିୟର ଲିଡର ମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଜିଲ୍ଲାର ଯେ ନେତା ଅତନୁ ସବ୍ୟସାଚୀ ନାୟକଙ୍କୁ ମଧ୍ୟ କୋର୍ଡିନେସନ ଦାୟିତ୍ୱ ଦିଆଯାଇଛି ଏବଂ ନବୀନ ମଧ୍ୟ ନିଜେ କ୍ୟାମ୍ପେନରେ ଯିବେ, ଏଇଟା ସ୍ୱାଭାବିକ କଥା ଅଛି। ଡେଫିନେଟଲି ଯେହେତୁ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, କୁହାଯାଉଛି 20-25 ଦିନ ଭିତରେ ହିଁ ନିର୍ବାଚନ ହେଇପାରେ, ଏଇ ଦୃଷ୍ଟିକୋଣରୁ ବିଜେଡି ତାର ବର୍ତ୍ତମାନ କୋଉ କୋଉ ନେତା କିଭଳି ଭାବରେ ଦାୟିତ୍ୱରେ ରହିବେ ଏବଂ ଷ୍ଟ୍ରାଟେଜି କଣ ରହିବ, ଡୋର ଟୁ ଡୋର କିଭଳି ଭାବରେ କ୍ୟାମ୍ପେନ ହବ, ସେ କଥାକୁ ସେମାନେ ପୁରା ଅଲରେଡି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଏବଂ ନିର୍ବାଚନ ବେଳେ ଯୋଉ କିଛି ବିଜେଡି ଅସନ୍ତୁଷ୍ଟ ନେତା ବିଜେପିକୁ ଯାଇଥିଲେ, ଏଇ ଭିତରେ ସେମାନେ ପୁଣି ଆଉଥରେ ଫେରି ଆସିଲେଣି ଧୀରେ ଧୀରେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ବିଜେଡି ଯୋଉ ପାଟକୁରା ନିର୍ବାଚନ କିଭଳି ଭାବରେ ଜିତିବ ଆଗୁଆ ଅଛି ରଣନୀତି ପ୍ରସ୍ତୁତ, କାରଣ କଂଗ୍ରେସ ଏବଂ ବିଜେପି ଏପର୍ଯ୍ୟନ୍ତ ସେମାନଙ୍କର ରଣନୀତି ଏତେ ଖୁଲାସା କରିନାହାନ୍ତି। ଯଦି ବା ଗତକାଲି ଯୋଉ ବିଜେପିର ବୈଠକ ବସିଥିଲା, ସେମାନେ ବିଜେପୁରକୁ ନେଇକି ମଧ୍ୟ ଆଲୋଚନା କରିଛନ୍ତି। ଡେଫିନେଟଲି ଯାହା ଲାଗୁଛି ଖୁବ ଶୀଘ୍ର ସବୁ ଦଳ ଯଦି ନିର୍ବାଚନ ତାରିଖ ଘୋଷଣା ହେଇଯାଏ ତ ସେମାନଙ୍କ ରଣନୀତି ପ୍ରସ୍ତୁତ କରିବେ, କିନ୍ତୁ ବିଜେଡି ଗୋଟେ ଷ୍ଟେପ ଆଗରେ ଅଛି ବୋଲି ଆମେ କହିପାରିବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଏ ସମସ୍ତ ସୂଚନା ପାଇଁ। ବିଜେଡି ଗୋଟେ ପାଦ ବର୍ତ୍ତମାନ ଆଗରେ ରହିଛି ଏବଂ ବିଜେଡି ପାଟକୁରା ପାଇଁ ନିଜକୁ ପ୍ରସ୍ତୁତ କରିସାରିଛି। ଛାମୁଆ ନେତାମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇ ସରିଛି। କିଭଳି ଭାବେ ପାଟକୁରା ବିଧାନସଭା ନିର୍ବାଚନରେ ବିଜେଡିର ବିଜୟ ହେବ।